Hello friends, welcome back to Chinu Daily Life. ଆଜି ମୁଁ ଲଞ୍ଚ ପାଇଁ ବନାଉଛି ପୋଟଳ ରସା। ତ ଆପଣମାନଙ୍କ ସେୟାର କରିଦେଉଛି, କାହିଁକିନା ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଥିଲା ଯେ ଦିଦି ପୋଟଳ ରସା ରେସିପି ସେୟାର କରନ୍ତୁ। ପୋଟଳ ରସା ଅଲରେଡ଼ି ମୁଁ ଏଇ ସିଜିନ୍ର ସେୟାର କରିସାରିଲିଣି। ପୋଟଳ ତ ଏଇ ସିଜିନ୍ରେ ହିଁ ମିଳେ, ତ ମୁଁ ଅଲରେଡ଼ି ସେୟାର ବି କରିଛି, କିନ୍ତୁ ଆପଣମାନେ ଜଣେ ଜଣେ ବୋଧେ ଦେଖିନାହାନ୍ତି। ତ ଆଉ ଥରେ ମୁଁ ଆଜି ଯେହେତୁ ବନଉଥିଲି, ତ ଏଠି ମୁଁ ଝଟପଟ ରେସିପି ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ ପୋଟଳଟାକୁ ମୁଁ କେମିତି କାଟିଛି। ପୋଟଳକୁ ତ ଆମେ ଏମିତି 50-50ରେ କାଟୁ, କିନ୍ତୁ ଆଜି ମୁଁ ତେରଛାରେ କାଟିଛି। ଆଉ ଏଠି ଦେଖନ୍ତୁ ଆଳୁକୁ ମୁଁ ଏଠି କାଟିକିରି ଲୁଣ ହଳଦୀ ଦେଇକିରି ଭାଜିକି ରଖିଦେଇଛି। ଏଥିରେ ଚୋପା ଛଡ଼େଇଛି କିଛି, ଆଉ ମୋତେ କମ୍ ଲାଗିଲା ତ ଆଉ ପରେ ମୁଁ ଚୋପା ଲାଗିଛି ଆଳୁ ମୁଁ ସେମିତି କାଟି ଦେଇଛି ମୁଁ। ତ ଏଠି ଦେଖନ୍ତୁ ପୋଟଳକୁ ଆପଣମାନେ ପୁରା ଛାଣି ଦେଇପାରିବେ, ତେଲରେ କଡ଼ବା ଛାଣି ପାରିବେ, କିନ୍ତୁ ମୁଁ ବେଶୀ ତେଲ ୟୁଜ୍ ହେବ ବୋଲି ମୁଁ ଛାଣୁନି। ମୁଁ ଏଠି ଓନ୍ଲି ଭାଜି ଦେଉଛି ହାଲକା ତେଲରେ। ମୁଁ ଆଳୁ ଆଉ ପୋଟଳ ବହୁତ ଲୁଣ ଆଉ ଆଳୁରେ ମୁଁ ହଳଦୀ ଦେଇକି ଲୁଣ ଦେଇକି ଭାଜିଛି, ଆଉ ପୋଟଳରେ ମୁଁ ଲୁଣ ଦେଇକିରି ଭାଜି ନେଉଛି। ଆଉ ଦେଖୁଥିବେ ମୁଁ ଏତିକି ହିଁ ବାସ୍ ଭାଜିବି, ଆଉ ବେଶୀ ମୁଁ କଡ଼ବା କରିବିନି। ଦେଖିପାରୁଥିବେ କେତେ କମ୍ ତେଲ ହିଁ ମୁଁ ୟୁଜ୍ କରିଛି। ଆଉ ଦେଖିପାରୁଥିବେ ଏଇ ଲକଡାଉନରେ ତ ଖାଇବା ଉପରେ ହିଁ ଧ୍ୟାନ ଦିଆହେଉଛି, ସେଥିପାଇଁକା ମୁଁ ବେଶୀ ତେଲ ମସଲା ଚାହୁଁନି। ବେଳେବେଳେ ତେଲକୁ ବି ମାନେ ଆଭଏଡ଼ କରୁଛି, କମ୍ ୟୁଜ୍ କରୁଛି। ଯେଉଁଥିରେ ଯାହା ଦରକାର ଅବଭିୟସଲି ତେଲର ଜିନିଷରେ ତ ତେଲ ହିଁ ଦେଲେ ହିଁ ଠିକ୍ ଲାଗିବ। ତାପରେ ଦେଖନ୍ତୁ ଆଳୁ ପୋଟଳ ମୁଁ ସାଇଡ଼୍ କରିଦେଲି। ତାପରେ ଏଠି ମୁଁ ଜିରା ଫୁଟେଇ ନେଉଛି। ଆପଣମାନେ ଏଠି ଚାହିଁଲେ ଶୁଖା ମସଲା ବଗେରା ଦେଇପାରିବେ, ଗୋଟା ମସଲା, ତେଜପତ୍ର, ଡାଲଚିନି କି ଲବଙ୍ଗ ଯାହା ବି ଦେଇପାରିବେ, କିନ୍ତୁ ମୁଁ କିଛି ଆଉ ଦେଉନି। ତ ଦେଇ ସେପଟରେ ଲଞ୍ଚ ପାଇଁ ଅନ୍ୟ ଆଇଟମ୍ ବନାଉଛି, ବାଇଗଣ ଛଣା ହେବ ଆମର। ତ ଦେଖନ୍ତୁ ପିଆଜ ଭାଜି ହେଇଗଲା, ଜିରା ଫୁଟେଇଥିଲି, ପିଆଜ ଦୁଇଟା ଦେଇଥିଲି, ତ ସରୁ ସରୁ କାଟିକିରି। ତାପରେ ଦେଖନ୍ତୁ ମୁଁ ମସଲା ଏବେ ଦେବି, ପିଆଜ ହେଇଗଲାଣି ବ୍ରାଉନ୍, ତ ଏବେ ମସଲା ଦେଇଦେଉଛି ଅଦା ରସୁଣ ପେଷ୍ଟ। ତା ଉପରେ ମୁଁ ଅଲରେଡ଼ି ସବୁ ଶୁଖା ମସଲା, ପାଉଡ଼ର ମସଲା ଆଡ଼୍ କରିଦେଇଛି। ଏକା କଥା କଡ଼େଇରେ ଦେବି ଆଉ ମସଲା ଉପରେ ଦେଇଦେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଚିଲି ପାଉଡ଼ର, କଲର୍ ବାଲା ଆଉ ୱିଥ୍ ତୀଖା ବାଲା, ଏଇ ଚାରିଟା ଯାକ ମସଲା, ହଳଦୀ, ପାଞ୍ଚଟା ଯାକ ମସଲା ମୁଁ ଦେଇଥିଲି ସେଇ ମସଲା ପେଷ୍ଟରେ। ମସଲା ପେଷ୍ଟ ବନେଇଥିଲି ଅଦା ରସୁଣ ଆଉ ପିଆଜ ଫାଳେର ମସଲା ପେଷ୍ଟ ବନେଇଥିଲି। ଏଇଠି ଦେଇଦେବା କିଛି ପାଣି, ଯେମିତିକି ମସଲାଟା ସିଝିବ ଆଉ କଞ୍ଚା କଞ୍ଚା ସ୍ମେଲ୍ ରହିବନି। ମସଲା ହାଫ୍ କୁକ୍ ହେଇଗଲାଣି। ଏଠି ମୁଁ ଟମାଟୋ ତିନିଟାକୁ ଚପ୍ କରିକି ରଖିଥିଲି। ତ ଟମାଟୋ ଟିକେ ଟିକେ କଲର୍ ଭଲ ଆସିବ, ପ୍ଲସ୍ ଟିକେ ଟିକେ ଖଟା ଖଟା ଲାଗିବ, ଏମିତି ପୋଟଳ ରସା ବଗେରା ତ ଭଲ ଲାଗିବ। ତ ଏଠି ଦେଖନ୍ତୁ ମସଲା ହେଇଗଲାଣି କିଛି, ତ ମୁଁ ଏବେ ଆଳୁ ଦେଇଦେଉଛି। ମୁଁ ଯେମିତି କହୁଛି ନା, ମୁଁ ମସଲାରେ ଆଳୁ ହିଁ ଦେଇଦିଏ, କାହିଁକିନା ଗ୍ୟାସ୍ ସେଭ୍ ହେବ, ଟାଇମ୍ ବି ସେଭ୍ ହେବ, ଆଳୁ ସିଝିଯିବ ଟିକେ ଜଲ୍ଦି ମସଲା ସହିତ, ମସଲା ସିଝିବ ପ୍ଲସ୍ ଆଳୁ ସିଝିବ। ଦେଖନ୍ତୁ ମସଲା ଆଳୁ କଷି ହେଇଗଲାଣି। ତାପରେ ମୁଁ ଏବେ ପୁଣି ପୋଟଳକୁ ଦେଇକିରି ବି ସେଇ ମସଲାଟାକୁ କଷିବା, ଯେମିତିକି ମସଲା ସବୁକୁ ପୋଟଳ ଆଉ ଆଳୁ ଭଲସେ ଯେମିତିକି ଆବଜର୍ଭ କରିଯିବେ, ମସଲା ସହିତ ପୋଟଳ ଆଳୁଟା ବି ଭଲସେ କଷି ହେଇଯିବ, ତ ଭଲ ଲାଗିବ। ପୋଟଳ ଆଳୁ ତରକାରୀ ଖାଇଲା ବେଳେ ଭଲ ଲାଗିବ, ଯେହେତୁ ମସଲା ସହିତ ଭଲସେ ସେ ମିଶିଯିବ। ତ ଏବେ ଧିମା ଆଞ୍ଚରେ ପୁଣି ଘୋଡ଼େଇ ଦେବା, ଯେମିତିକି ଭଲସେ ମସଲା ସହିତ କଷି ହେବ। ଦେଖନ୍ତୁ ମୁଁ ପୁଣି ଆଉଥରେ ତାକୁ ଏମିତି ପୋଟଳ ଆଳୁକୁ ଏମିତି ଫ୍ରାଏ କରିନେଲି, କଷି ନେଲେଣି। ତ ଏବେ ଆମେ ପାଣି ଦେଇଦେବା। କଷି ହେଇଗଲାଣି ଭଲସେ, 5-10 ମିନିଟ୍ ମୁଁ ମସଲା ସହିତ କଷିଲି। ତ ଆପଣମାନଙ୍କୁ ଯେତିକି ଗ୍ରେଭି ଝୋଳ ଦରକାର ସେଇ ହିସାବରେ ରଖିବେ। ତ ମୁଁ ଆଜି ଜୁକଜୁକିଆ ରଖିବି, ଆଉ ଡାଲି ଯେହେତୁ ବନେଇଛି, ଆଜି ଡାଲି ବନେଇଛି, ତ ଏଇଟା ମୁଁ ପୋଟଳ ଆଳୁ ଟିକେ ମାନେ କଷା ଟାଇପ୍ର, ଟିକେ ମାନେ ଝୋଳଟା ପୁରା ଲାଗି ଲାଗିକି ରହିବ, ମୁଁ ସେଇଭଳିଆ ବନେଇବି। ତ ଆପଣମାନେ ନିଜ ହିସାବରେ ଝୋଳ ରଖିକିରି ଅଫ୍ କରିଦେବେ।
ଫ୍ରେଣ୍ଡସ୍, ଆସନ୍ତୁ ଆଜି ଢୋକଲା ବନେଇବା। କିଛି କିଣା କିଣି ଯାହା ଘରେ ଜିନିଷ ଥିଲା ସେଥିରେ ବନେଇ ଦଉଛି ଗୋଟେ ଢୋକଲା।
ବେସନ ବହୁତ ରହିଯାଇଛି, ତ ଆମେ ତାକୁ କ'ଣ ବନେଇ ଖାଇବୁ ନୂଆ ଆଇଟମ୍, ଯେମିତିକି ଢୋକଲା। ନୂଆ ତ ନୁହେଁ, ମାନେ ଘର ପାଇଁ ନୂଆ, ତ ରାଜସ୍ଥାନୀ ଢୋକଲା ନା?
ଢୋକଲା ତ
ଗୁଜୁରାଟୀ। ଗୁଜୁରାଟୀ ଢୋକଲା ବନେଇବା।
ତ ବେସନ ଗୋଟେ ଏଇ ମୋ ଫେଭରେଟ୍ ଗ୍ଲାସ୍, ମୋ ମାପ ଗ୍ଲାସ୍ ଏଇଟା।
ତା ମାପ ଗ୍ଲାସ୍ ଏଇଟା।
ଟିକେ ଲୁଣ ପକେଇ ଦଉଛି।
ବେସନ ନେଇଗଲେ ସେଇ ଗ୍ଲାସ୍ରେ ଗ୍ଲାସ୍ଟେ।
ହଳଦୀ ଟିକେ ନେଇଯାଉଛି। ଏ ବ୍ୟାଟରଟା ବନେଇକିରି ଘଣ୍ଟେ ଛାଡ଼ିଦେବା, ତାପରେ ଆଉ ଯାହା ପକେଇବି ଆପଣଙ୍କୁ ଦେଖେଇବି।
ତାପରେ ଆମେ ଏଠି ଲେମ୍ବୁର ଜୁସ୍ ଦେଇଦେବା।
ଲେମ୍ବୁ ପୁରା ଶୁଖି ଯାଇଛି, ଏଥିରେ କିଛି ବାହାରୁନି।
ଇଏ ନେଇ ଆସିଥିଲେ 10 ଟଙ୍କାର ବହୁତ ସାରା ଲେମ୍ବୁ, କିନ୍ତୁ ଛୋଟ ଛୋଟ ଗୁଡ଼ା, ପାଣି ଭଲ ବାହାରୁନି ଏଥିରୁ।
ହାତରେ ଚୁପୁଡ଼ି ଦେବା।
ଢୋକଲା ବନିବ କି ନାହିଁ? ଢୋକଲା ନା ଘରେ କେବେ ବନେଇନି।
ଢୋକଲା ବନେଇନୁ କି ମୁଁ ଏକ୍ସପର୍ଟ ନୁହେଁ, ତ କେହି ଜଜ୍ କରିବେନି, ଯେମିତି ଯାହା ହେଇଛି ଖାଇଦେବେ।
ଯେମିତି ଯାହା ହେଇଛି କ'ଣ, ଆମେ ତ ଟ୍ରାଏ କରିବା ପରଫେକ୍ଟ ହେବା ପାଇଁ।
ହଁ, ଟ୍ରାଏ କଲେ ତ ପରଫେକ୍ଟ ହବ ନା, ନ କଲେ କେମିତି ହବ?
ଆମେ ଖାଇଥିଲୁ ଶହୀଦନଗରରୁ ବହୁତ ଦିନ ତଳେ ନରୁଲା ସୁଇଟ୍ସରୁ ଢୋକଲା। ଭଲ ଲାଗେ, ଭଲ ଲାଗେ, କିନ୍ତୁ ଆମେ ଏକ୍ସପେରିମେଣ୍ଟ କରୁ।
ଏତେ ବି ଫେଭରେଟ୍ ନୁହଁ ଆମମାନଙ୍କର। ବେସନରେ ବି ଆମ ଘରେ କିଛି ଆଇଟମ୍ ଆମେ ବେଶୀ ଖାଉନି। ଦେଖୁଥିବେ ଆମେ କେତେ ଏତେ ବେସନ ଜିନିଷ ଛଣାଛଣି ଖାଉନା, କିନ୍ତୁ ବେସନ ଥୁଆ ହେଇଛି, 2 ପ୍ୟାକେଟ୍ ନେଇ ଆସିଛନ୍ତି ଇଏ ରାଜ। ତ କ'ଣ କରିବା, କ'ଣ ଗୋଟେ କରିଦେଇକି ଖାଇଦେବା କଥା ଆଉ। ଏ ବଚ୍ଚା ପାଟି, ଆଉ ଲେମ୍ବୁ ଦିଅ ରେ।
ଆରେ, ମତେ ଗୋଟେ ଲେମ୍ବୁ ପାଣି କରିଦବ। ଦିଦି, ଦିଦି।
ଗୋଟେ ଲେମ୍ବୁର ଜୁସ୍ ମିଶା ହବ ନା?
ହଁ, ଏ ଟିକ ଟିକ ଲେମ୍ବୁ ବୋଲି ମୁଁ ଭାବୁଛି, ନହେଲେ ଫାଳେ ହେଇଯାଇଥାନ୍ତା। ଯେତେବେଳେ ପାଣି ମିଶେଇଲି, ପାଣି ମିଶେଇକିରି ଗୋଟେ ଘୋଳ କରିକି ତାକୁ ଘଣ୍ଟେ ଛାଡ଼ିଦେବା, ଘଣ୍ଟେ ରଖିଦେବା। ତାପରେ ଆଉ ବାକି ଯାହା ମିଶେଇବି ଆପଣଙ୍କୁ ଦେଖେଇବି।
ଘୋଳଟା ବେଶୀ ପତଲା ହବନି। ଆମେ ବହୁତ କମ୍ କ୍ୱାଣ୍ଟିଟି ବନେଇବୁ, କାହିଁକିନା କିଏ ଖାଇବେ, ଆମ ଘରେ ସମସ୍ତେ ଖାଇବେ କି ନାହିଁ ଠିକ୍ ନାହିଁ। ଏବେ ଏମିତି ମିକ୍ସ କରିକି ଘଣ୍ଟେ ଛାଡ଼ିଦେବା।
ଏବେ ଦେଖନ୍ତୁ, ବେସନ ମୁଁ ଗୋଳେଇକିରି ଘଣ୍ଟେ ହେଲା ରଖିଦେଇଛି। ଘଣ୍ଟେ ପରେ ଏଥିରେ ବେକିଂ ପାଉଡର ଗୋଟେ ସ୍ପୁନ୍ ନେଇଛି, ବେକିଂ ସୋଡ଼ା ନେଇଛି ହାଫ୍ ଚାମଚ। ଗୋଳେଇ ଦେବା। ଗୋଳେଇକି ଏଇ ଜାଗାଟାରେ ମୁଁ ଆଜି ତିଆରି କରିବି। ବେକିଂ ସୋଡ଼ା ବେକିଂ ପାଉଡରକୁ ଭଲସେ ମିକ୍ସ କରିଦେବା। ଏଇ ଜାଗାଟା ମୁଁ ତେଲ ଗ୍ରୀସ୍ କରିଦେଇଛି। ଛୋଟଟେ ବନା ହେଉଛି। ଆମ ଘରର 6 ଜଣ ଭିତରୁ କେଇ ଜଣ ଖାଇବେନି କହୁଛନ୍ତି ଢୋକଲା। ଟେଷ୍ଟ କରିବା, ଭଲ ଯଦି ଭଲ କହିବେ ଭଲ ହେଇଛି ବୋଲି, ତାପରେ ଆଉ ବନେଇବା ବଡ଼କିରି ଆଉ। ଓକେ, ଦେଖନ୍ତୁ, ଏଇଟା ଗୋଟେ ପ୍ୟାନରେ ମୁଁ ପାଣି ଦେଇକିରି ଗରମ କରିଦେଇଛି ତାକୁ, ପ୍ରି ହିଟ୍ ଟାଇପ୍ର। ଏଥିରେ ମୁଁ 30 ମିନିଟ୍ ବସେଇବି, ମିଡ଼ିୟମ୍ ହିଟ୍ରେ ବସେଇବି। ଇଏ ବନ୍ଦ ହବ?
ପଡ଼ିଯିବ, ଭାଙ୍ଗିଯିବ।
ହବନି।
ଥାଳି ଆଣୁନୁ, ବଡ଼ ଥାଳି।
ଇଏ ପୁରା କଭର ହବନି, ଏମିତି ହବନି।
ହୁଁ।
କଭର ହବ, ଏମିତି ହବ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠୁ କ'ଣ ହେଇଗଲା ଏବେ। ଦେଇ ଢୋକଲା ବନଉଥିଲା, ତ ଅଚାନକ ସେ ହେଇଗଲା କ'ଣ ନା, ଢୋକଲାର ଯେଉଁଟା ଛୁଙ୍କ ଦେଉଥିଲା, ଚିନି ଶିରା ଆଉ ଚିନି ପାଣି ଆଉ ଛୁଙ୍କଟା, ସେଇଟା ଦେଇ ଉପରେ ହିଁ ପଡ଼ିଗଲା। ଏଠି ଦେଖନ୍ତୁ, ସେଇଠି ଆମେ ତାର ପେଷ୍ଟ ଲଗେଇ ଦେଉଛୁ। ତାର ଜଙ୍ଘ, ଲେଫ୍ଟ ସାଇଡ଼୍ ଜଙ୍ଘରୁ ଆଣ୍ଠୁ ଯାକେ ପଡ଼ିଯାଇଛି ସବୁକିଛି, ସବୁକିଛି ହିଁ ପଡ଼ିଯାଇଛି। ତ ସେପଟେ ଢୋକଲା ସବୁ ସେ କିଛି ମାନେ ହେଇନି, ସେ ସେମିତି ବନ୍ଦ ବାନ୍ଦ କରିକି ଆମେ ଛାଡ଼ି ଦେଇଛୁ। ଏଠି ଏସି ଅନ୍ କରିକି ତାର ପୁରା ସେଠି ପୋଡ଼ୁଛି, ଫୁଟକା ବାହାରି ଆସି ମାନେ ବାହାରି ଆସିବ ଆଉ କିଛି ସମୟ ପରେ। ତ ତାର ଆମେ ସେଠି ପେଷ୍ଟ ଲଗେଇ ଦେଉଛୁ। ତ ଢୋକଲା ଫୋକଲା ସବୁ ଆମର ଗଲା। ମାନେ ଢୋକଲା କାହିଁ ଢୋକଲା ବନଉଥିଲୁ, ମୋତେ ଏବେ ଲାଗୁଛି କାହିଁ ଢୋକଲା ବନଉଥିଲୁ ନା। ମୋତେ ଏମାନଙ୍କୁ ଛାଡ଼ିବା ପାଇଁ ଇଚ୍ଛା ହୁଏ ନା। ଏମାନେ ଯେମିତି କିଚେନରେ ଖାମଖିଆଲି ମାନେ ହେଇପଡ଼ନ୍ତି, ମୋତେ ଏମାନଙ୍କୁ ଛାଡ଼ି ତାଙ୍କର ଆଦତ ନାହିଁ ନା, ମାନେ କେଉଁଠି କ'ଣ ଥୋଇକିରି ଆଡ଼େ ସାଡ଼େ ହାତ ମାରିଦେବେ। ତ ସେମିତି ସିଏ ଆଡ଼େ କ'ଣ ହାତ ମାରିଦେଇଛି, ତ ସେଇଟା ତାର ନାଇଟି ବାଜିକି ତା ଉପରେ ହିଁ ପଡ଼ିଗଲା। ମାନେ ଭାଗ୍ୟ ଭଲ ଯେ ପେଟରେ ଆଉ ଛାତିରେ ପଡ଼ିନି। ମୋତେ ମାନେ ଡର ଲାଗେ, ପେଟରେ ଛାତିରେ ପଡ଼ିଲେ ମୋତେ ବେଶୀ ଡର ଲାଗେ। ଯାହା ହଉ ଗୋଡ଼ରେ ପଡ଼ିଛି। ଏଇଠି ଦେଖନ୍ତୁ, ଦେଇର ଜିଦି ଯେ ଏଇଠିକି ଆଣ। ତ ଏଇଠି ଏସି ଲଗେଇକି ବସିଛି, କହିଲା ଏଇଠିକି ଆଣ, ମୁଁ ସବୁ କହିଦେବି। ଆମେ ଆମର କରିବା ପାଇଁ ରେଡ଼ି ହେଇଛୁ, କିନ୍ତୁ ସେ ତାର ଜିଦି ଯେ ନାଇଁ, ମୁଁ କରିବି। ତ ଆମେ ଏବେ ଢୋକଲାକୁ ବାହାର କରିଦେଲେ, ଆକୁ ଏବେ କାଟିଦେବା ପିସ୍ ପିସ୍ରେ। ତା ଉପରେ ଆମେ ଏବେ ତଡ଼କା ଦେବୁ, କିନ୍ତୁ ସେ ଜିଦି କରୁଛି ସେ ଯିବ, କିନ୍ତୁ ଆମେ ଯାଉଛୁ ତଡ଼କା ଦେଇଦେବା।
ଚାଲନ୍ତୁ, ହେଇଛି ତ ବନେଇଦେବା, କମ୍ପ୍ଲିଟ୍ କରି ଦେଖେଇଦେବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ମାନେ, ଏବେ ଲାଇନ୍ ଆମର କଟି ଯାଇଛି, ଦେଖିପାରୁଥିବେ। ଆମେ ଲଣ୍ଠନ ଲ୍ୟାମ୍ପ ଜଳେଇକିରି ଆମେ ଏଠି କରି ନେଉଛୁ ଢୋକଲାକୁ। ଛୋଟ କରିଦେଲି ବହୁତ ପିସ୍,
ସେଇଆ ତ ମଝିଟା ଗୋଟେ ଦି ଖଣ୍ଡ କର ଖାଲି, ଆଉ ବେଶୀ କରନା।
ଛୋଟ ଥାଉ। ମୁଁ ଦେଇକି ଦେଖୁଥିବେ, ଏଠୁ ଚାଲି ଯାଇଛି, ଫୁଟକା ହେଇକିରି ବି ଚାଲି ଆସିଛି। ତେରଛା କାଟୁଛି,
ହଁ, ଦି ଖଣ୍ଡ କରୁନୁ।
ନାଇଁ ତେରଛା କାଟୁଛି, ଭଲ ଦେଖାଯିବ।
ହୁଁ, ଏତେ କୁନି କୁନି କଲେ କଣ ଭଲ ଲାଗିବ? ହୁଁ, ଏଇଠି ବି ଠିକ ଅଛି।
ହଁ, ତୁ ଖାଇବୁ। ତ ଆମେ ଏବେ ଆ ଉପରେ ଦେଇଦେବା। ଏଇଠି ଆଉ ଟିକେ ଛୋଟ କରିଦେଉଛି, ଦେଇ ଛୋଟ କରିଦେଉଛି,
କଣ ବା ଖେଳି ଖେଳି ଖାଉ ବା।
ଥାଉ, ହେଲା ଛୁଙ୍କ। ତ ଫ୍ରେଣ୍ଡସ୍ ମାନେ, ଏବେ ଚାଲନ୍ତୁ, ଆମେ ଯେଉଁ ଢୋକଲା ବନେଇଥିଲେ ଅଧା ଅଧୁରା ରହିଯାଇଛି, ତ ତାକୁ ତ ଆମେ କମ୍ପ୍ଲିଟ୍ କରିବାର ଅଛି, ନହେଲେ ନଷ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ତଡ଼କା ଦେଇଦେବା। ଢୋକଲା ପାଇଁ ଆମେ ତଡ଼କା ବନାଉଛେ। ତ ଏଠି ଦେଖନ୍ତୁ, ମୁଁ ପୁରା ହାଫ୍ ସ୍ପୁନ୍ ତେଲ ନେଇଛି, ରିଫାଇନ୍ ଅଏଲ୍। ସେଥିରେ ମୁଁ ବହୁତ ସାରା ସୋରିଷ ନେଇଗଲି। ସୋରିଷ ଫୁଟିଗଲାଣି। ତାପରେ ଏଠି ଆମେ କରି ଲିଭ୍ସ ଦେଇଦେଲେ ବା ଭୃସଙ୍ଗ ପତ୍ର ଆମେ ବହୁତ ସାରା ଦେଇଦେଲେ। ସୋରିଷ ବହୁତ ନେବା, କାହିଁକିନା ଏଇଟା ଆମେ ଢୋକଲା ଉପରେ ଢାଳିବା। ସୋରିଷର ଭଲ ଫ୍ଲେଭର ସ୍ମେଲ୍ ଆସିବ ଆଉ ଲୁକ୍ଟା ବି ଭଲ ଦେଖାଯିବ। ତ ଦେଖନ୍ତୁ, ସୋରିଷ ଆଉ ଭୃସଙ୍ଗ ପତ୍ର ଭଲ ସେଇଠି ଫ୍ରାଏ ହେଇଗଲା, ଫୁଟିଗଲାଣି। ତ ଏଇଟା ହିଁ ବନେଇଲା ବେଳେ ଏଠି ଦେଖନ୍ତୁ, ତାପରେ ଆମେ ଗୋଟେ କପ୍, ହାଫ୍ କପ୍ ପାଖାପାଖି ପାଣି ଏଠି ଆଡ଼୍ କରିଦେଲେ ସେଇ ଛୁଙ୍କ ଉପରେ। ତ ଏଠି ଦେଖନ୍ତୁ, ଏଇ ଲିକ୍ୱିଡ଼ଟା ହିଁ ବନେଇଲା ବେଳେ, ଏଇ ଛୁଙ୍କଟା ତଡ଼କାଟା ବନେଇଲା ହିଁ ଦେଇ ଫାର୍ଷ୍ଟ ଟାଇମ୍ ସେଟା ଢାଳି ହେଇଗଲା ଦେଇ ଉପରେ। ଏଇଟା ମୁଁ ସେକେଣ୍ଡ ଟାଇମ୍ ବନଉଛି। ଏଠି ଆମେ ଗୋଟେ ସ୍ପୁନ୍ ଚିନି ଆଡ଼୍ କରିଦେଲେ। ମନେ ରଖିବେ, ଗୋଟେ ସ୍ପୁନ୍ ଚିନି ଏଇଠି ଆମେ ଆଡ଼୍ କରିଦେଲେ। ତାକୁ ଏବେ ମିକ୍ସ କରିଦେବା, ଟିକେ ଫୁଟିବାକୁ ଛାଡ଼ିଦେବା। ତ ଏଇଟା ପୁରା ବନି ଯାଇଥିଲା, ଦେଇ ଉପରେ ଢାଳି ହେଇଗଲା, ପୁରା ମାନେ ଫୁଟି ସାରିଥିଲା, ଢୋକଲା ଉପରେ ହିଁ ଦେବାର ଥିଲା, ସେଇଟା ଦେଇ ଉପରେ ସବୁତକ ଢାଳି ହେଇଗଲା। ତାର ନାଇଟି ବାଜିକିରି ହ୍ୟାଣ୍ଡେଲରେ, ଏଇ ପ୍ୟାନ୍ର ହ୍ୟାଣ୍ଡେଲରେ ବାଜିକିରି ତାର ଜଙ୍ଘ ଉପରେ ଢାଳି ହେଇଗଲା। ତ ଇଏ ଫୁଟିଗଲାଣି ଆମର ଏଇ ତଡ଼କାଟା, ଛୁଙ୍କଟା, ପାଣିଟା ଫୁଟିଗଲାଣି। ତା ଉପରେ ଆମେ ଏବେ ଫାଳେ ଲେମ୍ବୁର ଜୁସ୍କୁ ଦେଇଦେବା, ଯେମିତିକି ଖଟା ଖଟା, ରାଗ ରାଗ, ମିଠା ମିଠା ଲାଗିବ ଢୋକଲାଟା। ତ ଲେମ୍ବୁ ଫାଳେକୁ ଆମେ ଏଠି ଚିପୁଡ଼ି ଦେଲେ। ତାପରେ ଆମେ ଏଠି କଞ୍ଚା ଲଙ୍କା ଚିରିକି ରଖିଥିଲେ, ସେଇ କଞ୍ଚା ଲଙ୍କାକୁ ଦେଇଦେଲେ। କଞ୍ଚା ଲଙ୍କା ଆପଣମାନେ ଚାହିଁଲେ ତେଲ ଫୁଟିଲା ବେଳେ ଦେଇପାରିବେ। ଆମେ ଯେହେତୁ ବେଶୀ ରାଗ ହେଇଯିବ, ସେଥିପାଇଁକା ଆଡ଼୍ କଲୁନୁ, ପଛରେ ଆଡ଼୍ କଲୁ। ତାପରେ ଏଠି ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଲେ। ତାପରେ ଏବେ ଗ୍ୟାସ୍ରେ ହାଇ ଫ୍ଲେମ୍ କରିକିରି ଫୁଟିଗଲା। ତ ସେଇ ଲିକ୍ୱିଡ଼ଟାକୁ, ସେଇ ତଡ଼କାଟାକୁ ଆମେ ଟିକେ ଥଣ୍ଡା ହେଲା ପରେ ପରେ ଆଉ ଉଷୁମ ଉଷୁମ ବନେଇକି ରଖିଥିବା ଢୋକଲା ଉପରେ ଆମେ ଏଠି ଦେଇଦେଲେ। ତ ଏଠି ଲାଇନ୍ କଟିଛି, ଆପଣମାନେ ଜାଣିପାରୁଥିବେ, ଲାଇନ୍ ଚାଲିଯାଇଛି, ବାହାରେ ବର୍ଷା ହେଉଛି, ସେଥିପାଇଁକା ଲାଇନ୍ କଟିଯାଇଛି। ତ ଆମେ ଏଠି ଲ୍ୟାମ୍ପ ଲଗେଇକିରି ଆପଣମାନଙ୍କ ପାଇଁ ଏଠି ସେୟାର କରିଦେଲୁ। ଆଉ ଆପଣ ବି ଆମର ବି ଅଧା ରହିଥିଲା, ତ ସେଥିପାଇଁକା କମ୍ପ୍ଲିଟ୍ କରିଦେଲୁ। ତ ହେଇଗଲା କମ୍ପ୍ଲିଟ୍ ଏବେ ଢୋକଲା। ତା ଉପରେ ଆମେ ଏବେ ଚାମଚ ସାହାଯ୍ୟରେ ଦେଇଦେବା ସବୁତକ ତଡ଼କାଟାକୁ। ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ଦେଇର ଫୋଟକା ହେଇଯାଇଛି। ଏବେକୁ ଜୋର ଜୋର ହେଇ ଆସିଲାଣି, ଫୋଟକା ବାହାରି ଆସିଲାଣି। ତଥାପି ପେଷ୍ଟ ଆମେ ଲଗେଇ ଦେଇଛୁ, ତ ଟିକେ ରିଲାକ୍ସ ତାକୁ ଲାଗୁଛି, କାହିଁକିନା ପେଷ୍ଟ ଲଗେଇଲେ ମୁଁ ଜାଣିଛି ଟିକେ ଏତେ ଜଳାପୋଡ଼ା ହୁଏନି। ମୋର ଯେତେବେଳେ ହେଇଯାଏ ଫୋଟକା, ତ ମୁଁ ପେଷ୍ଟ ଲଗେଇଦିଏ, ଏତେ ଜଳାପୋଡ଼ା ହୁଏନି, ପ୍ଲସ୍ ଫୁଟୁକାଟା ବି ଏତେ ହୁଏନି। ତ ଦେଖିପାରୁଥିବେ, ଆମ ସମସ୍ତଙ୍କର ପୁରା ମନ ଖରାପ ହେଇଗଲା। ଯାହାହେଲେ ବି ହସି ମଜାକ ଚାଲିଥାଏ, ତା ଭିତରେ ଯଦି ଏମିତି କିଛି ହେଇଯାଏ ତ ମନ ଖରାପ ହେଇଯାଏ। ତ ଛାଡ଼ନ୍ତୁ, ସେ ବି ଟିକେ ମାଇଣ୍ଡ ୱିକ୍ ହେଉଥିଲା ତାର, କରୁଥିଲା, କିନ୍ତୁ ମୁଁ କହିଲି ଛାଡ଼ ମ, ସେମିତି ଭାବନା ଏତେ। ତ ମୋର ଯାହା ହେଲେ ମୁଁ ବେଶୀ ଭାବେ, କିନ୍ତୁ ମୋ ସାମ୍ନାରେ ଯଦି କିଏ ବେଶୀ ଭାବୁଥିବ ତ ତାକୁ ମୁଁ ଭାବିବାକୁ ଦିଏନି। ମୁଁ କହେ ଯେ ନାଇଁ, ଏତେ ଭାବନି, ଚିଲ୍ ମାର, ଭଲ ହେଇଯିବ। ତ ସେଥିପାଇଁକା ଭଲ ଲାଗିଲାନି ଟିକେ। ହଠାତ୍ ଖୁସି ଚାଲିଥିଲା, ମସ୍ତି ମଜା ଚାଲିଥିଲା। ତ ସେତେବେଳେ ବର୍ଷା ହେଉଥିଲା, ଆମେ ବାଲକୋନିରେ ସବୁ ବର୍ଷାକୁ ଏନ୍ଜୟ କରୁଥିଲୁ। ଦେଇ ସେତେବେଳେ ବନଉଥିଲା ଢୋକଲା, ତ ସେତେବେଳେ ହିଁ ତାର ହେଇଗଲା। ତ ମନ ଟିକେ ଅପସେଟ୍ ହେଇଗଲା। ତ ଛାଡ଼ନ୍ତୁ ସେ କଥା, ତ ମନ ତ ଭଲ ଲାଗୁନି, ତ ତଥାପି ମୁଁ ତ କଣ୍ଟିନ୍ୟୁ କରିବି। ତ ଆଜି କିଛି ଜଣଙ୍କର ନାଁ ନେବାର ଥିଲା, ଯାହାର କି 25ରେ ସ୍ପେଶାଲ ଅଛି, କାଲି ଯିବ ମୋର ବ୍ଲଗ୍। ଆଜି ହେଉଛି 24, ତ ମୁଁ ଆଜିଠୁ ଆପଣମାନଙ୍କୁ ୱିଶ୍ କରିଦେଉଛି, ଆଉ କାଲି କାହିଁ କରିବି, କାଲି ଏକାଥରେ ଆପଣମାନେ ୱିଶ୍ ହିଁ ପାଇଯିବେ। ତ ଶୁଭଶ୍ରୀ ତାଙ୍କର ମୋଷ୍ଟଲି ରିକ୍ୱେଷ୍ଟ ସେ କରିଆସୁଛନ୍ତି ଲଗାତାର, ହେଇଗଲାଣି 3-4 ଥର ସେ ମେସେଜ କରିସାରିଲେଣି ଯେ ତାଙ୍କର ଜାନ୍, ତାଙ୍କର ଧଡ଼କନ ଶୁଭଶ୍ରୀ, ଶୁଭଶ୍ରୀଙ୍କର ଜାନ୍ ଆଉ ଧଡ଼କନ ହେଲେ ଅମୂଲ୍ୟ, ତାଙ୍କର ବାର୍ଥଡେ କାଲି 25ରେ। ତ Amulya dear, happy happy birthday, happy happy birthday ମୋ ତରଫରୁ। ଆଉ ଶୁଭଶ୍ରୀଙ୍କ ତରଫରୁ ବି ଏଇଠି ୱିଶ୍ କରିଦେଲି, happy happy birthday dear Amulya, God bless you and lockdown special birthday ତୁମର ହେଇଗଲା, ହାପି ହାପି ବାର୍ଥଡେ ଡିଅର୍। ତ ଶୁଭଶ୍ରୀଙ୍କର ଜାନ୍, ତାଙ୍କୁ ହାପି ବାର୍ଥଡେ ଅମୂଲ୍ୟଙ୍କୁ। ତ ଭାବୁଥିଲି ବ୍ଲଗ୍ ଆସିବିନି ସାମ୍ନାକୁ, ଯେହେତୁ ମନ ଖୁସି ନଥାଏ, ତ ଆପଣମାନଙ୍କୁ କେମିତି ଲାଗିବ, ତ ଭଲ ଲାଗିବନି। ତଥାପି ଭାବିଲି ନାଇଁ, ମୋର ଯେତେବେଳେ କିଛି ଗୋଟେ ମାନେ ଖରାପ ଚାଲେ ତ ଆପଣମାନଙ୍କ ସହିତ ତ ମୁଁ ନିଶ୍ଚୟ ସେୟାର କରେ, ତ ସେଥିପାଇଁକା ସେୟାର କରିଦେଲି। ତ ଏଇଟା ଗଲା ଶୁଭଶ୍ରୀଙ୍କର। ତ ଯଦି କାହାର ନାଁ ନ ନେଉଥିବି ତାହେଲେ ପ୍ଲିଜ୍ ରାଗିବେନି, ଆପଣମାନେ ବହୁତ ରାଗୁଛନ୍ତି। ଆୟାନ୍ସି ପ୍ରିୟାଂଶୀ, ଆପଣମାନେ ଆୟାନ୍ସି ପ୍ରିୟାଂଶୀ ତୁମେ ବି ରାଗିଛ କ'ଣ କହିଛ, ତ ହାଏ ଆୟାନ୍ସି ପ୍ରିୟାଂଶୀ। ତ ତାପରେ ହେଉଛି ଆଉ ଜଣଙ୍କର ବାର୍ଥଡେ ବିଶ୍ୱଜିତ ବେହେରା, ତାଙ୍କ ଝିଅ ସାନବି, ତାଙ୍କ ଝିଅ ସାନବିଙ୍କର 25ରେ ବାର୍ଥଡେ, ମାନେ କାଲି ବାର୍ଥଡେ। ତ ସାନବି ବେଟା, ହାପି ହାପି ବାଲା birthday and God bless you ବେଟା ଆଣ୍ଡ ଉମା। ସାନବି ବେଟା, ହାପି ହାପି ବାର୍ଥଡେ। ତ ମୋର ଟିକେ ମୁଡ୍ ଅଫ୍ ଅଛି, ତ ଯେହେତୁ ଫୁଟକାଟା ଖରା ଦିନ ଗରମ ଦିନ, ତ ସେଥିପାଇଁକା ଟିକେ ଦେଇ ପାଇଁ ଭଲ ଲାଗୁନି। ତ ରାଜ ଏବେ ମେଡ଼ିସିନ ଆଣିବା ପାଇଁ ଯାଉଥିଲେ, କିନ୍ତୁ ଦେଇ ହିଁ ମନା କଲା, ବର୍ଷା ଘଡ଼ଘଡ଼ି ହେଇଛି, ଦେଇ ମନା କଲା। ତାପରେ ଆମର ଜଣେ ଅଛନ୍ତି ଭାଇନା, ତାଙ୍କୁ ମଗେଇ ଦେଇଛୁ, ସେ ମେଡ଼ିସିନ ଆମକୁ ରାତି ସୁଦ୍ଧା ଦେଇଦେବେ ଲଗେଇବା ପାଇଁ ମେଡ଼ିସିନ। ବାସ୍ ପେଷ୍ଟ ଲଗେଇକି ସେ ରେଷ୍ଟ କରୁଛି, ବସିଛି, ଟିଭି ଦେଖୁଛି। ତ ଏମିତି ଆଉ ହେଇଗଲା ଆଜି, ଏମିତି ଗୋଟେ ହସି ମଜାକ ଲାଇଫ୍ ଭିତରେ ଏମିତି ଗୋଟେ ହେଇଗଲା, ତ ସେଥିପାଇଁକା ଭଲ ଲାଗୁନି ଟିକେ। ଆଉ କିଛି ଜଣଙ୍କର ନାଁ ନେବି ଆଜି କହିଛନ୍ତି, କମେଣ୍ଟରେ ରାଗୁଛନ୍ତି, ସେଥିପାଇଁକା ମୁଁ ନାଁ ନେଉଛି। ନାଁ ନ ନେଲେ ନାଁ ନେବି କିଛି ନାହିଁ, ମୁଁ କୁଆଡ଼େ ପଳେଇ ଯାଉନି, ନିଶ୍ଚୟ ଆପଣଙ୍କ ନାଁ ନେବି ଦିନେ ନା ଦିନେ, ସମସ୍ତଙ୍କର ନାଁ ନେଇଯିବି, କିନ୍ତୁ ଟିକେ ଧୈର୍ଯ୍ୟ ରହିବା ଦରକାର। ତ Jyotsnamayee Sahu hello dear, Sujata Mohanty hello dear, Ranjita Senapati hello dear, Jasmine Raut hi dear, love you so much. Anwesha Jena hi dear, hi ଦିଦି, ଫାଷ୍ଟ କମେଣ୍ଟ ଅନ୍ୱେଷା। ତ ହାଏ ସ୍ତୁତି ପଟ୍ଟନାୟକ ହାଇ ଡିଅର, ଦୀନବନ୍ଧୁ କର ନେଇଥିଲି କାଲି। Chirashree Raut hello dear, Rajalakshmi Raut hello dear, Alpana hi dear Alpana. ତ Barsha Vaibhavi hello dear, Silk Suman Rao hello dear, Prakash Swain hello dear, Prakash Swain. ତ Rashmi Rekha Das hello dear, Swapnil Pothal hi dear, so beautiful, thank you dear. Mansi Ghadai, Amisha Panda hi dear. Line ଚାଲିଗଲା, ତ ଲାଇନ୍ କଟି ଯାଇଥିଲା, ତ ମୋତେ ପୁରା ମାନେ ବିରକ୍ତ ଲାଗିଲାଣି, ମାନେ ଦେଇର ଦେହ ଖରାପ, ତାପରେ ମୁଁ ସେପଟେ ରାତିରେ ରୋଷେଇ ଖାଇବା ବନେଇବି, ଆଉ ଏପଟେ ନାଁ ନେବାର ଅଛି। ହ୍ୟାଲୋ ଅର୍ଚ୍ଚନା ଜେନା, କନକଲତା କରନ, ଆପଣ ରାଗିଯାଇଛନ୍ତି ତ ପ୍ଲିଜ୍ ରାଗନ୍ତୁନି, କାନ ଧରିଦଉଛି, ସରି କହିଦଉଛି, ରାଗନ୍ତୁନି ପ୍ଲିଜ୍ କନକଲତା କରନ। ତାଙ୍କର ଥିଲା କମେଣ୍ଟ ଯେ ତାଙ୍କ ମିଷ୍ଟର ପରଫେକ୍ଟଙ୍କର ବାର୍ଥଡେ ଥିଲା, ୱିଶ୍ କଲିନି, 27ରେ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି, ମୁଁ ପୁଣି ଯଦି ଭୁଲିଯିବି। ତ ତାଙ୍କର ଥିଲା ମିଷ୍ଟର ପରଫେକ୍ଟଙ୍କର ବାର୍ଥଡେ ଥିଲା, ସରି ଡିଅର୍, ସରି, ଆପଣଙ୍କ ମିଷ୍ଟର ପରଫେକ୍ଟକୁ belated happy birthday dear, sorry sorry sorry, କାନ ତ ଧରିଲି, ଆଉ କ'ଣ କରିବି କୁହନ୍ତୁ। ତ 27ରେ marriage anniversary, okay dear. Selina Mohapatra, ମୋତେ ଭାରି ହସ ମାଡ଼ିଲା, thank you Selina. ଆଉ Tirupranta Biswal hello dear, Namita Mishra hello dear, Rashmita Swain, Rashmita Swain ଆଉ ତାଙ୍କ ଝିଅ ସ୍ମୃତିଙ୍କର କାଲି ହେଉଛି ବର୍ଥଡେ 25ରେ। ତ କାଲି ତ ଆପଣମାନଙ୍କ ପାଖକୁ ବ୍ଲଗ୍ ମୋର ପହଞ୍ଚିଯିବ। ତ ହାପି ହାପି ବାଲା ବର୍ଥଡେ, ମା ବେଟିଙ୍କର ବାର୍ଥଡେ, ୱାଓ, ୟାଠୁ ବଡ଼ କଥା ଆଉ କ'ଣ, ମା ବେଟିଙ୍କର ଗୋଟେ ଦିନ ବାର୍ଥଡେ। ରଶ୍ମିତା ସ୍ୱାଇଁ ଆଉ ତାଙ୍କ ଝିଅ ସ୍ମୃତି, ଦି ଜଣଙ୍କୁ ହାପି ହାପି ବାଲା ବର୍ଥଡେ, ମା ବେଟି ଉମା ଉମା ମା ବେଟିଙ୍କୁ, Rashmita and Smriti, God bless you both of dear. ଆଉ ରହିଲେ ରାଜେଶ୍ୱରୀ ନାୟକ, ସସ୍ମିତା ରାଉତ, ଗୀତାଞ୍ଜଳି ମଲ୍ଲ, ଆୟାନ୍ସି ପ୍ରିୟାଂଶୀ, ରାଗନି ଡିଅର, ତୁମ ରାଗ ରାଗ ବାଲା ଇମୋଜି ଦେଖିକି ମୁଁ ପୁରା ଡରିଗଲିଣି। ସନ୍ତୋଷ ପଲାଇ, ରଞ୍ଜୁ ମହାନ୍ତି, ତ ସମସ୍ତଙ୍କୁ hi hi. Rachita Nayak hi dear, Itishree kitchen hello dear. ତ ଆଜି ବି ଚାଲନ୍ତୁ ଯିବା କିଚେନକୁ, ଆଉ ଯାହାର ନାଁ ବି ନେଇନି ଆପଣମାନେ ପ୍ଲିଜ୍ ପ୍ଲିଜ୍ ରାଗିବେନି, ପୁଣି ନିଶ୍ଚୟ ନେବି, ମୁଁ ତ ଅଛି ଆପଣମାନଙ୍କ ପାଇଁ। ଆଜି ଚାଲନ୍ତୁ ଯିବା କିଚେନକୁ, ଇଏ ସ୍ପେଶାଲ ବନିବ ଖାଇବା, କାହିଁକିନା ଯାହାହେଲେ ବି ତ ଖାଇବା ନା, ତ ସ୍ପେଶାଲ ହିଁ ହେଇଯାଉ। ତ ଆଜି ଦେଇର ୱିଶ୍ କେ ଚାଉମିନ ଖାଇବ, ଭେଜ୍ ଚାଉମିନ। ତ ଚାଲନ୍ତୁ ବନେଇବା ଭେଜ୍ ଚାଉମିନ। ମୁଁ ବନଉଛି କେମିତି କ'ଣ, ବହୁତ ଦିନ ହେଲେ ବୋଧେ ସେୟାର କରିନି। କୁହୁର ବାର୍ଥଡେରେ ଚାଉମିନ କରିଥିଲି କିନ୍ତୁ ସେୟାର କରିନି, ସେଦିନ ବି ଭେଜ୍ ଚାଉମିନ ବନେଇଥିଲି। ଆଉ ଆଜି କିନ୍ତୁ ବହୁତ କମ୍ ସାମାନ ଅଛି, ସେଇ ଭିତରେ ଆମେ ଟେଷ୍ଟ ଚାଉମିନ ବନେଇବା। ଚାଲନ୍ତୁ ଯିବା କିଚେନକୁ। ଆଉ ଆଜି ମୁଁ ଏତେ ପରଫେକ୍ଟଲି ରେଡ଼ି ହେଇନି, କାହିଁକିନା ଟିକେ ମନ ଭଲ ନାହିଁ। ତ ଚାଲନ୍ତୁ ଯିବା କିଚେନକୁ। ତ ଆମେ ଏବେ ଚାଉମିନ ବନେଇବା। ଚାଉମିନକୁ ମୁଁ କେମିତି ବଏଲ୍ କରିଥିଲି ନା, ଗୋଟେ ଖୋଲାର କଡ଼େଇ ନେଇଛି, ଯେମିତିକି ଚାଉମିନ ଭଲସେ ମିକ୍ସ ହେଇପାରିବ। ବଡ଼ କଡ଼େଇ ନେଇଯାଇଛି। ତ ଚାଉମିନ ମୁଁ ପାଣି ବସେଇଥିଲି ଆଗ, ତାପରେ ଚାଉମିନକୁ ପାଣି ଆଗ ବସେଇଥିଲି, ତାପରେ କିଛି ତେଲ ବୁନ୍ଦା ମୁଁ ଦେଇଥିଲି ପାଣିରେ।
ତେଲ ବୁନ୍ଦା ଦେଇଦେଲେ କ'ଣ ହେବ ନା ଚାଉମିନ ଗୁଡ଼ା ଲାଗି ଲାଗି ଯିବନି, ଚିପକି ଯିବନି, ଖୋଲା ଖୋଲା ରହିବ। ତାପରେ ମୁଁ ଚାଉମିନକୁ ଦେଇଥିଲି। ଆଉ ଚାଉମିନକୁ ସବୁବେଳେ ଜଗି ରଖିକିରି ବାହାର କରିନେବେ, ନହେଲେ କ'ଣ ହୁଏ ନା ବେଶୀ ନରମ ହେଇଯାଏ ଆଉ ଟେଷ୍ଟ ସବୁବେଳେ ବିଗିଡ଼ିଯାଏ। ତ ଚାଉମିନକୁ ସବୁବେଳେ ଜଗି ରଖିକିରି ବଏଲ୍ କରିବେ, ପାଣିରେ ପକାଇବେ ଗରମ ପାଣିରେ। ତାପରେ ମୁଁ ଗୋଟେ ପରିବା ଛଣାରେ ଚାଉମିନକୁ ବାହାର କରିଦେଇଛି ଆଉ ତା ଉପରେ ମୁଁ ଥଣ୍ଡା ପାଣି ବି ଦେଇଦେଇଛି। ଯଦି ସେଇ ଗରମରେ ରହିବ ତ ବେଶୀ ଆହୁରି ନରମ ନରମ ହେଇଯାଏ। ତାପରେ ବି ଆମେ ଚାଉମିନ ପାଇଁ ମସଲା ବନେଇବା। ତେଲ ନେଇଥିଲି ରିଫାଇନ୍ ଅଏଲ୍, ସେଥିରେ ମୁଁ 2ଟା ପିଆଜ ସରୁ ସରୁ କାଟିକି ଦେଇଦେଲି। ତାପରେ ଯେତିକି ଭେଜିସ୍ ମୋର ଥିଲା, ଗାଜର, ବିନ୍ସ ଏସବୁ ଥିଲା, ସବୁ ପରିବା ପୁରା ଅଳ୍ପ ଅଳ୍ପ ଥିଲା, କମ୍ କମ୍ ଥିଲା ସବୁ ପରିବା। ତ ଗାଜରକୁ ଦେଖୁଥିବେ ମୁଁ ଲମ୍ବା ଲମ୍ବାରେ କାଟିଛି। ଗାଜର ପିଆଜ ଯେମିତି ଦୋକାନରେ ଫାଷ୍ଟଫୁଡ଼୍ ଦୋକାନରେ କାଟିଥାଏ, ତ ସେମିତି ଆମେ କାଟି ଦେଇଛୁ ଗାଜରକୁ, ବିନ୍ସକୁ। ବନ୍ଧାକୋବି ପୁରା କମ୍ ଥିଲା ଫ୍ରିଜ୍ରେ, ପରିବା ହିଁ ଜମା ହିଁ ନାହିଁ ଚାଉମିନ ପାଇଁ ଠିକ୍ସେ। କିନ୍ତୁ ମୁଁ ସେମିତିରେ ସମସ୍ତଙ୍କ ଯେହେତୁ ମୁଡ଼୍ ଥିଲା ସ୍ପେଶାଲି ଦେଇର, ତ ସେଥିପାଇଁକା ମୁଁ ବନେଇଦେଲି। ତ ଏଠି ଦେଖନ୍ତୁ, ଯେହେତୁ ଭେଜିସ୍ ନାହିଁ, ତ ମୁଁ ଆଜି ସେଥିପାଇଁ ଭାବିଥିଲି ଯେ ସୋୟା ଚଙ୍କ୍ସ ମିଶେଇକିରି ଚାଉମିନ କରିବି। ସୋୟା ଚଙ୍କ୍ସ ଦେଇକିରି କେବେ କରିନଥିଲି, ଆଜି ମୁଁ ସୋୟା ଚଙ୍କ୍ସ ଦେଇକିରି କରୁଛି। ସୋୟା ଚଙ୍କ୍ସକୁ ଗରମ ପାଣିରେ ପକେଇକି ଚିପୁଡ଼ିକିରି ପକେଇଦେଲି। ତ ଏଠି ଦେଖନ୍ତୁ, କଞ୍ଚା ଲଙ୍କା 2ଟାକୁ ମୁଁ ଚିରା ଲଗେଇ ଦେଇଛି। ରାଗ ଯେଉଁମାନେ ବେଶୀ ଖାଆନ୍ତି ସେମାନେ କଞ୍ଚା ଲଙ୍କାକୁ ଫାଷ୍ଟରୁ ତେଲରେ ଦେଇପାରିବେ। ଆଉ ମୁଁ ରାଗ ବେଶୀ ହେଇଯିବ ବୋଲି କୁହୁ, ଯେହେତୁ ଫେଭରେଟ୍ ଚାଉମିନ, ସେଥିପାଇଁକା ମୁଁ ଲଙ୍କାଟାକୁ ପଛରେ ଦେଉଛି, ଯେମିତିକି ରାଗ ହେବନି। ଆଉ ଲଙ୍କାକୁ ଏମିତି ଭେଜିସ୍ ଭାଜିଲା ପରେ ପରେ ଦେଲେ ବେଶୀ ରାଗ ହେବନି। ତ ପରିବା ସବୁ ଭାଜି ହେଇଗଲାଣି, ମୁଁ ଏବେ ଲୁଣ ଆଡ଼୍ କରିଦେଲି। ଏବେ ଆଉ ଟିକେ ଭଲସେ ଫ୍ରାଏ କରିନେବା ସବୁ ଗୁଡ଼ାକୁ ମିଶେଇକିରି ଲୁଣରେ। ତାପରେ ମୁଁ ସବୁ କ'ଣ କ'ଣ ମସଲା ଦେବି। ତ ଏଇଠି ମୁଁ ରସୁଣକୁ ପୁରା ଛୋଟ ଛୋଟ ପୁରା ଚପ୍ କରିକି ରଖିଥିଲି ରସୁଣ 2-3 କୋଲା। ରସୁଣ ଦେଲେ ଟିକେ ଭଲ ଫ୍ଲେଭର୍ ଆସେ ଚାଉମିନରେ, ଟିକେ ମସଲା ମସଲା ଲାଗିବ, ନହେଲେ କ'ଣ ନା ମସଲା ମସଲା ଲାଗିବନି, ଭଲ ଲାଗିବନି। ତ ଚପ୍ କରିଥିବା ରସୁଣ ଦେଇଦେଲି। ତାପରେ କିଛି ମସଲା ମୁଁ ଏଠି ସୁଟିଂ କରିଥିଲି, ହେଇନି। ତ ଏଇ ଭିତରେ ମୁଁ ଦେଇଥିଲି କ'ଣ କ'ଣ କହିଦେଉଛି। ଚାଉମିନ ମସଲା ଦେଇଥିଲି, କିଛି ଗରମ ମସଲା ଦେଇଥିଲି, ତାପରେ ମୁଁ ଚିଲି ସସ୍ ଦେଇଥିଲି, ତାପରେ ଏବେ ମୁଁ ଟମାଟୋ ସସ୍। ମନେ ରଖିବେ, ଚାଉମିନ ମସଲା ଆଉ ଗରମ ମସଲା ଆଉ ଗୋଲମରିଚ ପାଉଡ଼ର ଏସବୁ ବି ମୁଁ ଦେଇଦେଇଛି, ବଟ୍ ସେଇଟା ମୋର ସୁଟ୍ ହେଇପାରିନି। ତାପରେ ମୁଁ ଏଠି ଟମାଟୋ ସସ୍ ଦେଇଥିଲି। ସବୁ ମସଲା ଡନ୍। ଏବେ ଆମେ ମସଲା ସହିତ ସବୁ ସସ୍ ସହିତ ଭଲସେ ପରିବା ଆଉ ସୋୟା ଚଙ୍କ୍ସ ଏସବୁକୁ ଫ୍ରାଏ କରିନେବା। ତାପରେ ମୁଁ ଏଠି କିଛି ଧନିଆ ପତ୍ର କାଟିକି ରଖି ଧନିଆ ପତ୍ରକୁ ମିଶାଇଦେଲି। ତାପରେ ଆମେ ଏବେ ମିଶାଇଦେବା, ଚାଉମିନ ଦେଇଦେବା, ଯେତିକି ଦରକାର ଚାଉମିନ ଦେଇଦେବା। ମୁଁ ଏବେ ସବୁ ଚାଉମିନ, ଯେତେକ ଚାଉମିନ ବଏଲ୍ କରିଥିଲି, ମୁଁ ସବୁ ଚାଉମିନ ଦେଉନି, କିଛି ଚାଉମିନ ବି ମୁଁ ରଖିଦେଉଛି, କାହିଁକିନା ମୋର ପରିବା ମସଲା କମ୍ ହେଇଗଲା, ସେଥିପାଇଁକା ମୁଁ ଚାଉମିନ ରଖିଦେଉଛି କିଛି। ଏଠି ଦେଖନ୍ତୁ, ମିଶାଇଦେଲି। ଏବେ ଭଲସେ ମିକ୍ସ କରିନେବା। ଆଉ ତାପରେ ଆମେ ସୋୟା ସସ୍ ଦେଇପାରିବେ, ମୋର ଆଜି ସୋୟା ସସ୍ ନାହିଁ। ଆଉ ଯେକୌଣସି ମସଲା ବି ଆପଣମାନେ ଆଡ଼୍ କରିପାରିବେ, ଯେମିତି କରିପାରିବେ। ତ ଏବେ ଚାଉମିନ ଭଲସେ ମିକ୍ସ କରିନେବା, ତାପରେ ସର୍ଭ କରିନେବା କଞ୍ଚା ପିଆଜ ଉପରେ ଦେଇକିରି। ଉପରେ ଟିକେ କଞ୍ଚା ପିଆଜ ଚାଉମିନ ଉପରେ ପଡ଼ିଲେ ବେଶୀ ହିଁ ଡିଲିସିୟସ୍ ଲାଗେ। ଚାଲନ୍ତୁ, ଏବେ ଆମେ ଡିନର୍ କରିନେବା। ଆମର ଡିନରରେ ଆଜି ହେଲା ଚାଉମିନ। ବହୁତ ସାରା ପରିବା ନଥିଲା, ଆଜି ଟିକେ ଅନ୍ଧାର ଲାଗୁଛି ଏଠି। ତ ପରିବା ନଥିଲା, ତ ଯାହା ଥିଲା ଆମେ ସେଥିପାଇଁକା ଯାହା ନଥିଲା ବୋଲି ହିଁ ମୁଁ ସୋୟା ଚଙ୍କ୍ସ ଆଡ଼୍ କରି କରିଦେଲି।
ଏଟା ସୋୟା ଚପ୍।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କେତେ ପକଉଛୁ? ସେତିକି ପକା।
ସେତିକି ବାସ୍ ହେଇଗଲା, ହେଇଗଲା, ହେଇଗଲା।
ଦେ ପକେଇଦବ। ଦେ।
ବୋଟଲରେ ପଶିଛି ଆଉ ଅଳ୍ପ।
କୋଉଠି ପଡୁଛି?
ତ ଏଇଠି ଦେଖନ୍ତୁ, ଦେଇ ତଳେ ବସି ପାରୁନି, ଦେଇ ଏଠି ଖାଉଛି। ଆମେ ସମସ୍ତେ ହିଁ ଏଇଠି ଅଛୁ। ଆପଣମାନେ ଭାବୁଥିବେ ଇଏ ନାହିଁ ସିଏ ନାହିଁ, ରାଜ ଏଇଠି ହିଁ ବସିଛନ୍ତି, ଭାତ ଖାଉଛନ୍ତି ଟେବୁଲ ଉପରେ। ତ ଚାଉମିନ ଖାଇବେନି, ତାଙ୍କ ରାତି ବେଳା ଚାଉମିନ ପସନ୍ଦ ନୁହଁ। ସେମିତିରେ ଚାଉମିନ ସେ ଏତେ ଭଲ ପାଆନ୍ତିନି। ତ ଦେଇ ଏଇଠି ଉପରେ ଖାଉଛି, ଆମେ ରହିଲୁ ଏଠି। ୟାର ଆଜି ଗୋଡ଼ ପେନ୍ ହେଉଛି, ତ ସବୁ ଆଜି ସମସ୍ତଙ୍କର ହେଇଛି। ୟାର ଗୋଡ଼ ପେନ୍ ହେଉଛି, ସେଥିପାଇଁ ଗୋଡ଼ ଲମ୍ବେଇକି ବସିଛି। ଇଏ ରହିଲେ ଏଠି ଆଉ ଇଏ ରହିଲେ ଏଠି। ଏଇ ହାଇ କହିଦିଅ ଟିକେ ନଇକିରି। ତ ଆମେ ସମସ୍ତେ ଏଇଠି ହିଁ ଅଛୁ।
ଆଉ ଖାଇବିନି।
କେମିତି ଲାଗୁଛି ଏବେ ତୁମର ଅବସ୍ଥା?
ଆମର ଅବସ୍ଥା ଭଲ ଅଛି ଆଉ ଏବେ ପୋଡୁନି, ଫୋଟକା ହେଇଯାଇଛି, ଏଡ଼େ ଏଡ଼େ ଫୋଟକା ହେଇଯାଇଛି ଏଇ ଜଙ୍ଘରେ। ଆଡ଼
କେତେଟା ହେଲା? ପାଞ୍ଚ ଛଅଟା ନା?
ଗୋଟେ ଏଡ଼େ ଛୋଟ ବଡ଼ ମିଶିକି 10ଟା ଖଣ୍ଡେ ହେଇଯାଇଛି, 10ଟା ହେଇଯାଇଛି। ଆଉ ଫାଟିଲେ ହିଁ କଷ୍ଟ ପଡ଼ିବ ତାପରେ ଜୋର ଜୋର ବେଶୀ ପୋଡ଼ା।
ସାବୁନ ଖାଲି ବଜେଇବୁନି ଯେ ଜମା।
ନା ନା,
ସାବୁନ ବାଜିଲେ ଫୁଟୁକାରେ ତ ଭଲ ନାହିଁ।
ଘଣ୍ଟେ ଖଣ୍ଡେ ପୋଡ଼ିଲା, ତାପରେ ଘଣ୍ଟେ ଦେଢ଼ ଘଣ୍ଟା ପୋଡ଼ିଲା, ତାପରେ ଭଲ ହେଇଗଲା। ଏବେ କିଛି ନାହିଁ, ବଟ୍ କାଲି ପୋଡ଼ିଲେ ସମ୍ଭାଳିଆ। ଆଉ ଅଏଣ୍ଟମେଣ୍ଟ ଗୋଟେ ମଗେଇଛି, କାଲି ସକାଳୁ ଆସିବ।
ମେଡ଼ିସିନ ସାବୁନ ଫେଣ ଫେଣ ଖାଲି ବଜେଇବୁନୁ।
ଫୋଟକା ହେଇଗଲା, ଆଉ କ'ଣ କରିବା। ସବୁଆଡ଼େ ମୁଁ ରୋଷେଇ କରିକି କେତେ ଆଡ଼େ କ'ଣ କରିଦେଇଛି। ଏଇଠି ଗୋଟେ, ଏଇଠି ଗୋଟେ।
ଏସବୁ ଆଗରୁ ହେଇଥିଲା ଲକଡାଉନ ଷ୍ଟାର୍ଟିଂରୁ।
ହଁ, ଷ୍ଟାର୍ଟିଂରୁ ଛୋଟ ବଡ଼ ଏ ହାତରେ ସବୁ ଫୋଟକା ଚାଲିଥିଲା, ଛଅ ଛଅ ସାତଟା ଚାଲିଥିଲା, ଏଇଠି ଲାଷ୍ଟ ଗୋଟେ ବଡ଼ ହେଇଗଲା।
ଏଣ୍ଡ ହେଲା ଏଇଠି,
ଆଉ
ବଡ଼ ହେଇଗଲା, ଏଣ୍ଡ ହେଲା। ଆଉ ଯାହା ହଉ ଭାଗ୍ୟ ଭଲ ଯେ ପେଟ ଫେଟରେ ପଡ଼ିନି।
ପେଟରେ ପଡ଼ିନି ଆଉ ପୋଡ଼ିନି ଆହୁରି ଅଧିକା ମତେ ଲାଗିଲା ସେ ଯେମିତି ପଡ଼ିଲା, ମତେ ଲାଗିଲା ମୁଁ ପଡ଼ିଗଲି।
ଛାନିଆ ତ ଲାଗିବ, ହଠାତ୍ କିନା କେମିତି ଲାଗିବ।
ମାନେ ମୋର ନାଇଟିର ଝାଲରଟା, ଏ ନାଇଟି ନୁହଁ, ମୁଁ ଯୋଉ କାପ୍ତାନ ପିନ୍ଧିଥିଲି, କାପ୍ତାନର ଝାଲରଟା,
ମା ଦୂରରେ ତୋର ବାଜିବ।
ଝାଲଟା ଲାଗିଗଲା।
ଆଉ ବାଜିବ, କାପ୍ତାନର ଝାଲରଟା ଏମିତି ବୁଲି ପଡ଼ିଛି, ବାଜିଗଲା। ସେ ସସ୍ପେନର ହ୍ୟାଣ୍ଡେଲଟା ଏମିତି ଓଲଟି ପଡ଼ିଲା ମୋ ଉପରେ। ଆଉ
ପାଣି।
ହଁ, ଏ ଯୋଉ ଚାସନି ଢୋକଲାରେ ପକେଇବାକୁ ଚାସନି
ହଁ, ସେ ଯୋଉ ତଡ଼କା ବନଉଥିଲା ନା, ଶିରା ପାଣି।
ଯୋଉ ପାଣି ଥିଲା ଗରମଟା।
ବନଉଥିଲା, ହଁ, ସେଇ ଫୁଟୁଥିଲା, ଓଲଟି ପଡ଼ିଲା। ତତେ ଦୁଃଖ ଲାଗୁଛି? ଦୁଃଖ ଲାଗୁଛି
ତ ଦୂରରେ ମତେ ମୁଁ ଶୋଇଲା, ମୁଁ ଶୋଇବିନି, ମୁଁ ଶୋଇବିନି ଜମା ହେଲା। ଗୋଡ଼ ସାରି ତାପରେ ଯିବ ରାତିରେ।
ତୋର ଦୁଃଖ ଏଠି।
ତ ଆମର ଡିନର ସରିଲା। ଚାଉମିନ ଆଜି ହେଭି ହେଲାନି, କାହିଁକିନା ଚାଉମିନ କମ୍ ଟିକେ ପଡ଼ିଗଲା। ମୁଁ ଯେଉଁ ରଖିଦେଲି ବଳକା ଚାଉମିନ, କାହିଁକିନା ମୋର ମସଲା ନଥିଲା, ସରିଗଲା, ଭେଜିସ୍ ନଥିଲା ଏତେ ଫ୍ରିଜରେ, କୋବି ନଥିଲା, କ୍ୟାପ୍ସିକମ୍ ନଥିଲା, ଏସବୁ ନଥିଲା।
ଗରମ।
ତ ମୁଁ ଚାଉମିନ ଯଦି ସବୁ ପକେଇ ଦେଇଥାନ୍ତି ତାହେଲେ ମୋର ମସଲା କମ୍ ହେଇଥାନ୍ତା। ତ ମୁଁ ରଖିଦେଲି କିଛି। ଆଉ ଏମାନେ ସବୁ ଏଠି ପ୍ଲାନିଂ କରୁଛନ୍ତି, କାହିଁକିନା ଆଜି ମୋର ସବସ୍କ୍ରାଇବର କମେଣ୍ଟ କରିଥିଲେ କାଞ୍ଜି କଥା, ମଧୁସ୍ମିତା ସାମନ୍ତରାୟ। ହାଏ ମଧୁସ୍ମିତା। ତ ଏମାନେ ପ୍ଲାନିଂ କରୁଛନ୍ତି କାଞ୍ଜି କେଉଁଟା କେମିତି ଆଙ୍କୁ ଭଲ ଲାଗେ କରିବା ଖାଇବା। ଦେଇ କହୁଛି କଡ଼ିବାଲା, ମୁଁ କହିଲି ସେଟାକୁ କାଞ୍ଜି କହନ୍ତିନି, କଢ଼ି କହନ୍ତି।
କାଞ୍ଜି କଣ ଥାଏ?
ଆଉ ଇଏ କହୁଛି ମା ବନାଏ କ'ଣ, ସବୁବେଳେ ମା ବନାଏ କୁଆଡ଼େ ଘରେ, ଶାଶୁ କରନ୍ତି, ଯେଉଁ ବାସି ଭାତକୁ ନେଇକିରି କାଞ୍ଜି ବନାନ୍ତି।
ଭାତ ଯୋଉ ରହିଯାଇଥାଏ ତାକୁ
ତ ଏସବୁ ପ୍ଲାନିଂ କରୁଛନ୍ତି କାଞ୍ଜି ଖାଇବେ ବୋଲି। ଦେଖିବା କୋଉଦିନ ଗୋଟେ କାଞ୍ଜି କରିଦେବା। ମୁଁ ଭାବିଥିଲି ଏଇ ବର୍ଷ ସମରରେ ହିଁ କାଞ୍ଜି କରିବି। ମୁଁ କେବେ କାଞ୍ଜି ଚାଖିନି, ଆମ ଘରେ ହୁଏନି, ମୋ ବୋଉ କେବେ କରିନି କି ଆମେ କେବେ କରିନୁ ଏଯାକେ। ତ ମୁଁ କରିବି କାଞ୍ଜି। ତ ଆପଣମାନେ ୱିଶ୍ କରିଦେବେ ଦେଇରେ ଜଲ୍ଦି ଜଲ୍ଦି ଫୁଟକା ଭଲ ହେଇଯାଉ, ବେଶୀ କିଛି ନ ହଉ। ସମସ୍ତେ ବ୍ଲେସ୍ କରିଦେବେ ଯେମିତିକି ତାର ଭଲ ହେଇଯାଉ। ତ ଗୋଟେ କଥା କ'ଣ କହିବାକୁ ଭୁଲିଗଲି। ହଁ, ହରପ୍ରିୟା ମ୍ୟାଡ଼ାମ୍, ହାଇ ହରପ୍ରିୟା ମ୍ୟାଡ଼ାମ୍ କହିଥିଲେ ଯେ ମିଲ୍କ ସେକ୍ କି ଜୁସ୍ ଆମର ନିଶ୍ଚୟ ବନିଥାନ୍ତା ସମରରେ, ସେଇଟା ମାନେ ବାକି ରହିଯାଉଛି କହିଲେ ସେ।
ଏ କୋରୋନା ଯୋଗୁ ଥଣ୍ଡା
ତ କରୋନା ପାଇଁ ହିଁ ଆମର ବନୁନି ଥଣ୍ଡା କିଛି। ଆମେ ଖାଲି କ'ଣ ଥଣ୍ଡାଇରେ ବନେଇଥିଲେ, କିଛି ଥଣ୍ଡାଇରେ ବନେଇନୁ।
ନା ନାଇଁ, ତାକୁ ପିଇଲେ କୋରୋନା ହବନି ସେଇଟା ନାଇଁ ଯେ ଥଣ୍ଡାକୁ ଆଭଏଡ କରୁଛୁ।
ହଁ, କରୋନା ହବନି, ଥଣ୍ଡା ପାଇଁ ଆମେ ଡରୁଛୁ। ସମସ୍ତେ ଜାଣିଛନ୍ତି ତାକୁ ଖାଇଲେ କରୋନା ହବନି।
ସେ ପୁଣି ଥଣ୍ଡା ଧରିଲେ ଯୋଉ ଆସିବେ ଏଇନା ସବୁ ରାପିଡ ଟେଷ୍ଟ କରିବାକୁ ଘରୁ ଟେକି ନେଇ ପଳେଇବେ।
ହଁ, ଯଦି ଥଣ୍ଡା ଧରିଯିବ, ତଣ୍ଟି ବଗେରା ଧରିଯିବ, ସେଥିପାଇଁକା ଆମେ ଥଣ୍ଡା ଜିନିଷ କିଛି ଡ୍ରିଙ୍କ ବନଉନୁ କି ପିଉନୁ। ବହୁତ ଇଚ୍ଛା ତ ଆଇସ୍କ୍ରିମ୍ ବଗେରା ଖାଇବା ପାଇଁ, ଜୁସ୍ ବନେଇ ପିଇବା ପାଇଁ।
ମୁଁ ବି ବନେଇଥାନ୍ତି।
ଏଇ ସମରରେ ବହୁତ ସାରା ଜିନିଷ ବନେ। ଆର ବର୍ଷ ସବୁ ଲସି ବଗେରା ବନେଇକିରି ଘରେ ପିଇଥିଲୁ, ବ୍ଲଗ୍ ବି ଅଛି ମୋର ଆର ବର୍ଷର। କିନ୍ତୁ ଏଇ ବର୍ଷ କରୋନା ପାଇଁ ହିଁ ସବୁ ଲେଟ୍ ହେଉଛି। କରୋନା ଗଲା ପରେ ଯାଇକିରି ବନିବ, ଏବେ କିଛି ବନି ପାରୁନି, ସ୍ପେଶାଲି କରୋନା ପାଇଁ ଜୁସ୍ ବଗେରା, ଯେଉଁଟାକି ମୋ ବ୍ଲଗ୍ରେ ଆଧା ଅଧୁରା ରହିଯାଇଛି, ସେଇଟା କରୋନା ଗଲା ପରେ ଭଲସେ ଯାଇକିରି ବନେଇବି, ନହେଲେ ନାହିଁ ନ ବନେଇ ପାରେ ଥଣ୍ଡାଇ ଜୁସ୍ ବଗେରା, ଲସି ବଗେରା। ଦେଖିବା କ'ଣ ହେଉଛି ଆଗକୁ। ଏଇ କରୋନା ପାଇଁ ହିଁ ସବୁକିଛି
ଲସି, ଜୁସ୍ ଆଉ ମିଲ୍କଶେକ୍ର ପାଗଳି ବାହାରି ପୁରା ମାନେ ତାର ଦିୱାନା ସେ।
ୟାରି ପାଇଁ।
Hi.
ଇଏ ହେଲା ଦିବାନୀ ମିଲ୍କଶେକ୍, ଜୁସ୍, ଲସି ଫେଭରେଟ୍, ଆର ଫେଭରେଟ୍
Chocolate milkshake. Oh, mango milkshake.
ସବୁ Juice ତାର ଫେଭରେଟ୍। ମ୍ୟାଙ୍ଗୋ ମିଲ୍କଶେକ୍ ଦେଇ ବନାଏ ସବୁ କିଛି। ସୁଇଟ୍ ଡିସ୍ ସବୁ କିଛି ଆପଣ ଦେଇଠୁ ପାଇବେ, କାହିଁକିନା ମୁଁ ସୁଇଟ୍ ଡିସ୍ ଭଲ ପାଏନି, ଓନ୍ଲି ହ୍ୱାଇଟ୍ ରସଗୋଲା ଭଲ ପାଏ।
ମୋର ତ favorite.
ଆଉ କିଛି ଏତେ ମୁଁ ଭଲ ପାଏନି, ସେମିତି ଖାଇଥିବି କିନ୍ତୁ ଏତେଟା ଭଲ ପାଏନି। ତ ଏମାନେ ହେଲେ ସୁଇଟ୍ ଡିସ୍ର ପାଗଳ। ଦେଇ, ରାଜ ଭଲ ପାଆନ୍ତି ମିଠା ଜିନିଷ ଖାଇବା ପାଇଁ ବ୍ରେକଫାଷ୍ଟରେ, ଦେଇ ବି ବ୍ରେକଫାଷ୍ଟରେ ଭଲ ପାଏ। ଆଉ ଏମାନେ ସବୁ ସେମିତି, ଆଉ ମୁଁ ବି ସେମିତି। ତ ଚାଲନ୍ତୁ, ଏବେ ମୁଁ ରହିଲି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ଲାଇକ୍ ନିଶ୍ଚୟ କରିଦେବେ, ଆଉ subscribe
Like, comment, share, subscribe and bell icon.
ବି ନିଶ୍ଚୟ କରିଦିଅନ୍ତୁ, ଆଉ କମେଣ୍ଟ ବି କରିଦେବେ।
ଲୁଡୁ ଖେଳିବେ ଡାକିଦେ, ଲୁଡୁ ଖେଳିବେ ଆସନ୍ତୁ।
ଆଉ ଲୁଡୁ ଖେଳିବେ ଆସନ୍ତୁ।
ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ, ଆମେ ରେଡି ହେଇଗଲୁଣୁ ତ ସମସ୍ତେ ଲୁଡୁ ଖେଳିବେ।
ଲୁଡୁ ଖେଳିବା।
ମୁଁ ଛୋଟା ଜଙ୍ଘରେ ଲୁଡୁ ଖେଳିବାକୁ ବସି ପଡିଛି।
ଆଉ କ'ଣ କରିବ, ଫୁଟୁକା ହେଲୁ ବୋଲି କ'ଣ ଆଉ କାନ୍ଦିକି ବସିବୁ ନା କ'ଣ?
ନା ନା,
ସନ୍ଧ୍ୟାବେଳେ ତ ସକଉଥିଲୁ, ମୁଁ କହିଲି ବୋଲି ସକେଇଲୁନୁ ଆଉ।
ମୁଁ ସକାଏନି।
ଏତେ ବଡ ମୁଗ ଇଡଲି ସଠିକ।
ନା ନା, ମିଛ କଥା, ମୁଁ କେବେ କାନ୍ଦେନି।
ନାଇଁ, ସନ୍ଧ୍ୟାବେଳେ ମନ ଦୁଃଖ କରୁଥିଲା, ମୁଁ କହିଲି ଯା ମ ସେଇ କଥାକୁ ଭାବନା।
ମନ ଦୁଃଖ କରିଥିଲା ନା?
ମନ ମତେ ଡର ଲାଗିଲା, ମାନେ ଫୋଟକା ବଡ ବଡ ହେଇଗଲେ ମୁଁ କଣ କରିବି?
ହଁ, ବେଶୀ ଭାବିଲେ ବେଶୀ ଖରାପ, ବା ଭାବିବା କଥା ନୁହେଁ ଜମା।
ଲୁଡୁ ତା ମାନେ ଟେନସନରେ ମତେ ନିଦ ଲାଗିଲା। ମୁଁ ଏଠି ଅଧଘଣ୍ଟା ଖଣ୍ଡେ ଆଖି ବନ୍ଦ କରି ଶୋଇ ପଡିଥିଲି।
ହଁ, କାଳେ ବେଶୀ ହବ ତ ଡର ହିଁ ଲାଗିବ ନା।
କିଛି ନାହିଁ, ମୁଁ କିଛି ଡରିନି। ହବ ଦେଖିବା, କାଲି ଯାହା ହବ, ଆଜି ଖେଳିକି ରହିଯାଏ।
Bye bye.
Bye, good night.
Like, comment, subscribe and bell icon and all.
Like, share, comment and subscribe.
Stay home, stay safe.
ଆମେ ନା କହିଦିଅ, ଆମେ ସମସ୍ତେ ଆପଣଙ୍କ ପାଇଁ ଆସୁଛୁ, ତ ଗୋଟେ ଲାଇକ୍ କରିଦିଅ, ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ।
ଜରୁରୀ ଗୋଟେ ଲାଇକ୍।
Like,
like ଚିପକେଇ ଦିଅନ୍ତୁ।